ବାଲିଗୁଡ଼ାରୁ ସାଇନପଡ଼ାକୁ ସଂଯୋଗ କରୁଥିବା ଜାଡ଼ାବାନ୍ଧା ଘାଟର ଖଡ଼ଗ ନଦୀ ଉପରେ ନିର୍ମାଣ ହେବ ହାଇ ଲେଭେଲ୍ ବ୍ରିଜ୍। ଖଡ଼ଗ ନଦୀ ଉପରେ ବିଜୁ ସେତୁ ଯୋଜନାରେ ଏକ ବ୍ରିଜ୍ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବାଲିଗୁଡ଼ା ସହରର NH 59 ରାସ୍ତାରୁ କନୁଆଗାଁ ବ୍ଲକର ସାଇନପଡ଼ା, କୁର୍ତେଲି ଏବଂ ମହାସିଂ ପଞ୍ଚାୟତ ସମେତ ଫୁଲବାଣୀ ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗର ମୁଖ୍ୟ ମାଧ୍ୟମ ସାଜିବ ଏହି ବ୍ରିଜ୍। ଏଥିପାଇଁ 15 କୋଟି 47 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଗୁଡ଼ା ସହରର 3 ଏବଂ 5 ନମ୍ବର ୱାର୍ଡ ସମେତ ନୂଆଗାଁ ବ୍ଲକର ସାଇନପଡ଼ା, କୁର୍ତେଲି, ମହାସିଂ ପଞ୍ଚାୟତବାସୀ ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ଉପକୃତ ହେବେ। ତେବେ ଖଡ଼ଗ ନଦୀରେ ବ୍ରିଜ୍ ନିର୍ମାଣ ନେଇ ଦୀର୍ଘଦିନର ଆଶା ପୂରଣ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ବ୍ରିଜ୍ ନିର୍ମାଣ ନେଇ 15 କୋଟିରୁ ଅଧିକ ରାଶି ମଞ୍ଜୁରୀ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ ଉପସ୍ଥିତ ରହିଥିଲେ।
ଯେ ଯେଉଁ ବିକାଶ ଆପଣ ଦେଖୁଛନ୍ତି, ଆଜି ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳର ବିକାଶ ପୁରୁଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କରକମଳରେ ଆଜି 15 କୋଟି 50 ଲକ୍ଷଠୁ ଉର୍ଦ୍ଧ୍ୱ ଗୋଟେ ବ୍ରିଜ୍ ଭୂମି ପୂଜନ କଲେ। ଏ ଆଗାମୀ ଦିନରେ ଫୁଲବାଣୀକୁ ଆପଣମାନଙ୍କୁ 25 କିଲୋମିଟର କମ୍ ପଡ଼ିବ। ବହୁତ ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲାଗି କନ୍ଧମାଳ ସାଂସଦ କରିଥିବା ହେତୁ ଆମେ କନ୍ଧମାଳ ସାଂସଦ ଏବଂ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ମାତ୍ରାରେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଇଛି ଯାହାକି ଅଞ୍ଚଳବାସୀଙ୍କର। ଯେହେତୁ ଏ ରାସ୍ତା ହେଉଛି ଫୁଲବାଣୀ କନେକ୍ଟିଭିଟି ରାସ୍ତା, ଯାହାକି ନିଶ୍ଚିତ ମାତ୍ରାରେ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ସେତୁ ମାଧ୍ୟମରେ ଆଜି 15 କୋଟି ଉର୍ଦ୍ଧ୍ୱ ଦେଇଛନ୍ତି ବିଜୁ ସେତୁକୁ, ଯାହାକି ଏହି ଅଞ୍ଚଳ ପାଇଁ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଦାବି ହେଇ ଆସୁଥିଲା ଯେ ବିଜୁ ସେତୁ କରିବା ପାଇଁ। ଆଜି ତାହା ନିଶ୍ଚିତ ପୂରଣ ହେଇଛି ଏବଂ ଲୋକଙ୍କ ମୁହଁରେ ନିଶ୍ଚିତ ହସ ଫୁଟିଛି।